ଆମେ ଗଲା ସେଥିରେ ସହଯୋଗ କରିଛୁଁ। ଆଉ କୃଷ୍ଣପ୍ରିୟା କଳା ପରିଷଦକେ ବଞ୍ଚେଇ କରି ଯେନ୍ ଭାଇମାନେ ଆମର୍ ଯେନ୍ ପରିବାରଟା ଅଛନ୍, ଆମେ ସମସ୍ତେ ଆମେ ସହଯୋଗରେ ଇ କଳା ପରିଷଦକେ ବଞ୍ଚାମୁ, ପ୍ଲସ୍ ଇ ଜାଗାକେ ଗଲା ବଞ୍ଚାବାର ଲାଗି ଆମେ ତହସିଲଦାର, ପ୍ରଶାସନ ସମସ୍ତଙ୍କ ଠାନେ ଆମେ ଅଣ୍ଟା ଭିଡ଼ି କରି ଆଜି ଠିଆ ଉଠିଛୁ ରାଜରାସ୍ତା ଉପରେ। କେନ୍ତା କରି ନେଇ ଭାଙ୍ଗବେ ସେ ତହସିଲଦାର ଆଜ୍ଞା, ସେଥିପ୍ରତି ତାଙ୍କର ଦିଗ୍ଦର୍ଶନ, ସେ ନିଜେ ଅଫିସର ଅମଲାକେ କହିକରି କଳା ପରିଷଦକେ ନିଜେ ବଞ୍ଚାବାର କଥା। ଯେହେତୁ ସେ ବି ଜଣେ ବଲାଙ୍ଗୀରିଆ, କଳାର ମହତ୍ଵ ସେ ଜାଣିଛନ୍, ଜାଣିକରି ବି ସେ କାହିଁକି ଏପରି ତାମାନେ ଅମାନୁଷିକ ବ୍ୟବହାର କରୁଛନ୍ ଗୋଟେ କଳା ପରିଷଦକେ? ସେ ବି ନିଜେ ଟିକେ ହୃଦୟଙ୍ଗମ ନିଜେ କରବାର କଥା। ଭାଗିଦେଲେ ଆମେ ସିଧା ପ୍ରଶାସନର ବିରୋଧରେ ଦରବାଜା ଖଟଖଟାମୁ। ଇଏ ଆମର ଅଞ୍ଚଳବାସୀ ସବୁ ପ୍ଲସ୍ ଆମର କୃଷ୍ଣପ୍ରିୟା କଳା ପରିଷଦ ପରିବାର ସଭ୍ୟ ଯାଇକରି ଏ ଅଞ୍ଚଳବାସୀ ବି ସମସ୍ତେ ଯାଇକରି ଖଟଖଟାମୁ।
ଆଜ୍ଞା, ଆମେ ଯେନ୍ ଆଦି କଳା ଯେନ୍ଟାକି ଘୁଡ଼କା, ଯେନ୍ ଘୁଡ଼କାକେ ଧୀରେ ଧୀରେ ବୁଡ଼ି ଯାଉଛେ, ସେ ଘୁଡ଼କାକେ ଆମେ ଫେର୍ ଥରେ ଓଡ଼ିଶାରେ ପରିଚୟ ସୃଷ୍ଟି କରୁନ୍ କରୁନ୍ ଦେଶ ସାରା ସବୁ ଜାଗାକେ ଯାଇକରି କଲା ବେଲକେ ଆମେ ଶୁଣବାକେ ପାଇଲୁ କୃଷ୍ଣପ୍ରିୟା କଳା ପରିଷଦକେ ଭଙ୍ଗା ଯିବା ବୋଲିକରି ମାଇକ୍ରେ ଆନାଉନ୍ସ ହେଉଥିଲା, ଯେନ୍ଟାକି ଖାଲି ଆମର କଳା ପରିଷଦ ନାଇଁ, ଏଇଟା ତୁଷୁରାର ସମସ୍ତଙ୍କର କ୍ଲବ୍, ସମସ୍ତଙ୍କୁ ନିହାତି ଟିକେ ଦୁଃଖ ଲାଗିଛେ। ଆଉ ଆମେ ତହସିଲଦାର ଆଜ୍ଞାକେ, ସବ୍ କଲେକ୍ଟର ଆଜ୍ଞାଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ତଥା ଆମର MLA ମନ୍ତ୍ରୀ ଯିଏ ଅଛନ୍ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେନ୍ କଳା ବୁଡ଼ି ଯାଉଥିଲା ତାହାକେ ବଚନ ବଚଉନ୍, ଗଣା ବଜାକେ ବଚନ ବଚଉନ୍। ତୁଷୁରା ଏରିଆର ସବୁ କଳାକାରମାନଙ୍କର ମୁଖ୍ୟ ପେଣ୍ଠସ୍ଥଳୀ ଥିଲା କୃଷ୍ଣପ୍ରିୟା କଳା ପରିଷଦ ତୁଷୁରା, ଯେନ୍ଟାକି ଆମେ ଠିଆ ହେଇଛୁ, ଏତେ ଟ୍ରଫି ସକଲିଛୁ, ଆପଣମାନେ ଦେଖିପାରିଥିବେ। ତ ତହସିଲଦାର ଆଜ୍ଞା ଗୋଟେ ଥର ମୋତେ ଡାକିଥିଲେ, ସେ ଆମର ନିଜର ତହସିଲଦାର ହେଇକରି କେବେ ଜାନିଛନ୍ କୃଷ୍ଣପ୍ରିୟା କଳା ପରିଷଦର ଡକୁମେଣ୍ଟସ୍ କାଣା, କେବେନୁ ରେଜିଷ୍ଟ୍ରେସନ୍ ହେଇଛେ, ଜାନବାର କଥା କି ନାଇଁ? ବିଡ଼ିଓ ଦାୟିତ୍ୱରେ ବି ଅଛନ୍। ଥରେ ଆମେ ଆଜ୍ଞା ଗୋଟେ ଚିଠି ଦେଇଥିନୁ ବୋଲାକେ ସେ କହିଲେ ହେଟା କିଛି ନେଇ ହେଇପାରେ, ଏଇଟା ଭଙ୍ଗା ଯିବା ବୋଲିକରି। ଆମେ ହେଟା ନେଇ କହିବାର, ଏନ୍ତା ଗୋଟେ କଳା ସଂସ୍କୃତିକେ ବଚନ ବଚଉନ୍, ଆମର ଏରିଆରେ କଳା ସଂସ୍କୃତିକେ ବଞ୍ଚେଇ ରଖବାର ଯେନ୍ ଆମର ଯୋଜନା ଥିଲା ସେଟା ଭଗ୍ନ ହେବାକେ ଯାଉଛେ। ଆମେ କଲେକ୍ଟର, ସବ୍ କଲେକ୍ଟର ଆଜ୍ଞାକୁ, MLA ଆଜ୍ଞାକୁ ଅନୁରୋଧ କରୁଛୁଁ ଯେ ତହସିଲଦାର ଆଜ୍ଞା ଯଦି ଆମର କ୍ଲବକେ ନେଇ ଭାଙ୍ଗି କରି ଆମର ଏଇନା ଥଇଥାନ ହେଲେ ଆମର ଅଞ୍ଚଳର କଳା ସଂସ୍କୃତି ବଢ଼ବା, ଆମର ତୁଷୁରାର କଳା ସଂସ୍କୃତି ବଢ଼ୁନ୍ ବଢ଼ୁନ୍ ବଲାଙ୍ଗୀର କଳା ସଂସ୍କୃତି ବଢ଼ବା ବୋଲି ଆଜି ଆମେ କୃଷ୍ଣପ୍ରିୟା କଳା ପରିଷଦ ଶହ ଶହ ପିଲା ଆଜି ଧାରଣା ଦେଇଛୁ।